ରଙ୍ଗହୀନ ପରଦାରୁ ରଙ୍ଗୀନ ପରଦା ଯାଏ, ଖଳନାୟକ ଭୂମିକାରୁ ମହାନାୟକ ଭୂମିକା ଯାଏ, ନିଜର ଅଭିନୟ ଯାଦୁରେ 4 କୋଟି ଓଡ଼ିଆ ଦର୍ଶକ ହୃଦୟରେ ରାଜ କରିଥିବା ଓଡ଼ିଆ ସିନେ ଜଗତର ଜଣେ ଜଣାଶୁଣା ପ୍ରତିଛବି ବିଜୟ ମହାନ୍ତି। ପ୍ରଥମ ଓଭରରେ ପ୍ରଥମ ବଲ୍ରେ ପ୍ରଥମ ଛକା ମାରିବା ପରି ତାଙ୍କର ପ୍ରଥମ ସିନେମା ନାଗଫାସ ଆଣିଦେଇଥିଲା ତାଙ୍କ ପାଇଁ ପ୍ରଥମ ସଫଳତା। ତାଙ୍କର କାହାଣୀ ଆରମ୍ଭ ହୁଏ 8 ଏପ୍ରିଲ 1950 ମସିହାରୁ। କେନ୍ଦ୍ରାପଡ଼ାର ପାଣ୍ଡିରି ଗ୍ରାମରେ ଜନ୍ମ ହେବା ପରେ ଚାଲି ଆସନ୍ତି ବାରିପଦା। ବାପା ଆଦିକନ୍ଦ ମହାନ୍ତି ବାରିପଦାରେ ଚାକିରି କରନ୍ତି। ମା ଶାନ୍ତିଲତା ମହାନ୍ତି ଥିଲେ ଜଣେ ହାଉସ୍ ୱାଇଫ୍। ବାରିପଦାରେ ଏମ୍କେସି ହାଇସ୍କୁଲରେ ବିଦ୍ୟାଳୟ ଶିକ୍ଷା ସାରିବା ପରେ ଶେଷ କରନ୍ତି ନିଜର ବିଏ ଡିଗ୍ରୀ। ତୁଳସୀ ଦୁଇ ପତ୍ରରୁ ବାସିବା ପରେ ବିଦ୍ୟାଳୟ ଓ କଲେଜ ସ୍ତରରେ ଡ୍ରାମା କରି ସେ ନିଜର ଦର୍ଶକ ଏବଂ ଶିକ୍ଷକମାନଙ୍କର ମନ ଜିଣିଥିଲେ। ଏହାପରେ ଆରମ୍ଭ ହୁଏ ତାଙ୍କର ଅଭିନୟ ଶିକ୍ଷା। ପୁଣି ଚାଲିଯାଆନ୍ତି ଦିଲ୍ଲୀ। ଦିଲ୍ଲୀରେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ତାଙ୍କର ଶିକ୍ଷା ଆରମ୍ଭ ହୁଏ। ନାସିରୁଦ୍ଦିନ ଶାହା, ରାଜ ବାବର, ଓମ୍ ପୁରୀ ପରି ବିଶିଷ୍ଟ ବଲିଉଡ଼ ଅଭିନେତା ସହିତ ମିଶି ଶେଷ କରନ୍ତି ନିଜର ଅଭିନୟ ଶିକ୍ଷା ଏବଂ ସେ 1975ରେ ପୁଣି ଫେରି ଆସନ୍ତି ଓଡ଼ିଶାକୁ। ଓଡ଼ିଶା ଆସିବା ପରେ 1977ରେ ଏଣ୍ଟ୍ରି ହୁଏ ଓଡ଼ିଆ ସିନେମା ଜଗତକୁ। ସେଇ ବର୍ଷ ନିଜର ପ୍ରଥମ ସିନେମା ଚିଲିକା ତୀରେ ପାଇଁ ପାଆନ୍ତି ସେ ଜାତୀୟ ପୁରସ୍କାର। ସେବେଠାରୁ ସେ ପଛକୁ ବୋଲି ଚାହିଁନାହାନ୍ତି। ଗୋଟେ ପରେ ଗୋଟେ ସୁପରହିଟ୍ ଓଡ଼ିଆ ସିନେମା ଦର୍ଶକଙ୍କୁ ଭେଟି ଦେଇଛନ୍ତି। କେବେ ସେ ଖଳନାୟକ ସାଜି ଆଖିରେ ଲୁହ ଦେଇଛନ୍ତି ତ ପୁଣି କେବେ ବାପା ସାଜି ଆଖିରେ ଲୁହ ଗଡ଼ାଇଛନ୍ତି, ପୁଣି କେବେ ହାସ୍ୟ ଅଭିନେତା ହୋଇ ଓଠରେ ହସ ମଧ୍ୟ ଫୁଟେଇଛନ୍ତି। ଏହି ଭିତରେ ତାଙ୍କର ଆରମ୍ଭ ହୁଏ ବୈବାହିକ ଜୀବନ। ତାଙ୍କର ବିବାହ ହୁଏ ଓଡ଼ିଆ ଅଭିନେତ୍ରୀ ତନ୍ଦ୍ରା ରାୟ ସହିତ। ତନ୍ଦ୍ରା ରାୟ ମଧ୍ୟ ଜଣେ ଓଡ଼ିଆ ସିନେ ଜଗତର ଆଗଧାଡ଼ିର ଅଭିନେତ୍ରୀ। ପରିବାର କହିଲେ ନିଜର ଝିଅ ଏବଂ ନାତୁଣୀକୁ ନେଇ। 2014ରୁ ତାଙ୍କର ଆରମ୍ଭ ହୁଏ ରାଜନୈତିକ କ୍ୟାରିୟର। ଭୁବନେଶ୍ୱର ଲୋକସଭା ନିର୍ବାଚନ ଆସନରୁ ଲଢ଼ନ୍ତି ଜାତୀୟ କଂଗ୍ରେସ ତରଫରୁ ନିର୍ବାଚନ। ରାଜନୀତିରେ ଭାଗ୍ୟ ସାଥ ଦେଇନଥିଲା, ପୁଣି ସେ ଫେରି ଆସିଥିଲେ ଅଲିଉଡ଼କୁ। 180ରୁ ଉର୍ଦ୍ଧ୍ୱ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରି ଓଡ଼ିଆ ଦର୍ଶକଙ୍କ ହୃଦୟ ଜିଣିବା ସହିତ ଓଡ଼ିଆ ସିନେ ଜଗତର ସର୍ବଶ୍ରେଷ୍ଠ ସମ୍ମାନ ଜୟଦେବ ସମ୍ମାନରେ ମଧ୍ୟ ସେ ସମ୍ମାନିତ ହୋଇଥିଲେ। ସେ କେବଳ ଜଣେ ଅଭିନେତା ଥିଲେ ତାହା ନୁହେଁ, ସେ ମଧ୍ୟ ଜଣେ ଲେଖକ ଏବଂ ନାଟ୍ୟକାର ଥିଲେ। ନିଜର ଲେଖା ଅଜାତି ପାଇଁ ମଧ୍ୟ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସେ ନିଜର ଅଭିନୟ ସମସ୍ତ କ୍ଷେତ୍ରରେ ସଫଳତା ପାଇଥିଲେ। ବାପା ଭୂମିକାଠୁ ଆରମ୍ଭ କରି, ଭିଲେନ୍ ଭୂମିକାଠୁ ଆରମ୍ଭ କରି ହାସ୍ୟ ଅଭିନେତା ପର୍ଯ୍ୟନ୍ତ ସମସ୍ତ କ୍ୟାରେକ୍ଟରରେ ସେ ନିଜକୁ ନିୟୋଜିତ କରି ସଫଳତା ଅର୍ଜନ କରିଥିଲେ। କିନ୍ତୁ ଶେଷରେ ଗୋଟେ ଦୁଃଖ କଥା ଅଛି, ଆଜିର ଦିନରେ ବିଜୟ ମହାନ୍ତିଙ୍କ ଦେହ ଅସୁସ୍ଥ ଏବଂ ସିଏ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଭଗବାନ କରନ୍ତୁ ଖୁବ୍ ଶୀଘ୍ର ସେ ଭଲ ହେଇ ଘରକୁ ଫେରି ଆସନ୍ତୁ, ଯାହାକି ଓଡ଼ିଆ ଦର୍ଶକ ତାଙ୍କୁ ଅପେକ୍ଷା କରିଛନ୍ତି। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।